ନମସ୍କାର, ସ୍ୱାଗତ କରୁଛି ଆଜିର ମୁଖ୍ୟ ଗୁରୁତ୍ୱପୂର୍ଣ୍ଣ ଖବରକୁ ଆପଣମାନଙ୍କୁ। ଏବେ ଏବେ ଆମର ହସ୍ତଗତ ହୋଇଥିବା ଖବର ରହିଛି ବାତ୍ୟା'ସିତ୍ରାଙ୍ଗ ସମ୍ପର୍କିତ ବାଂଲାଦେଶର ବିଭିନ୍ନ ଅଞ୍ଚଳରେ ହୋଇଥିବା ବ୍ୟାପକ କ୍ଷୟକ୍ଷତି ସମ୍ପର୍କିତ ବିଶେଷ ଗୁରୁତ୍ୱପୂର୍ଣ୍ଣ ସୂଚନା ଆପଣମାନଙ୍କୁ ଏହି ଭିଡ଼ିଓରେ ମୁଁ ପ୍ରଦାନ କରିବି। ସେଥିପାଇଁ ଆପଣମାନେ ନିଶ୍ଚିତ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ପାଖରେ ଥିବା ଲାଲ ବଟନ୍ ଦେବେ, ନିଶ୍ଚିତ ସବସ୍କ୍ରାଇବ୍ କରିବେ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ ମଧ୍ୟ ବଜାଇ ଦେବେ ଏବଂ ଉପରେ ଆସୁଥିବା ଅଲ୍ ନୋଟିଫିକେସନ୍ ଉପରେ ମଧ୍ୟ କ୍ଲିକ୍ କରିନେବେ, ଯାହାଫଳରେ କି ଆପଣମାନଙ୍କ ନିକଟରେ ମୋର ଏଭଳି ଭିଡ଼ିଓ ସର୍ବପ୍ରଥମେ ପହଞ୍ଚିପାରିବ। ତ ଚାଲନ୍ତୁ ଜାଣିବା ଆଜିର ବାତ୍ୟା ସମ୍ପର୍କିତ ଏ ବିଶେଷ ଗୁରୁତ୍ୱପୂର୍ଣ୍ଣ ସୂଚନାକୁ। ବାଂଲାଦେଶର ବିଭିନ୍ନ ସ୍ଥାନରେ 3 ଜଣ ଶିଶୁଙ୍କ ସମେତ ଅତି କମରେ 18 ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ ସାମୁଦ୍ରିକ ବାତ୍ୟା'ସିତ୍ରାଙ୍ଗ ପ୍ରଭାବରେ ବାଂଲାଦେଶର ବିଭିନ୍ନ ଅଞ୍ଚଳରେ ବ୍ୟାପକ କ୍ଷୟକ୍ଷତି ଘଟିଛି। ଢାକା ଟ୍ରିବ୍ୟୁନ୍ ସମ୍ବାଦପତ୍ର ଦେଇଥିବା ସୂଚନା ଅନୁଯାୟୀ, ସାମୁଦ୍ରିକ ବାତ୍ୟା'ସିତ୍ରାଙ୍ଗ ଆଜି ସକାଳ 10ଟାରେ ବାଂଲାଦେଶର ସ୍ଥଳଭାଗ ସ୍ପର୍ଶ କରିବା ସହ ଅବପାତରେ ପରିଣତ ହୋଇ ଦୁର୍ବଳ ହୋଇଛି। ଏହି ବାତ୍ୟା ପ୍ରଭାବରେ ସୋମବାର ରାତିରୁ ବାଂଲାଦେଶର ବିଭିନ୍ନ ସ୍ଥାନରେ ଏହି ଘୂର୍ଣ୍ଣିବଳୟ ଯୋଗୁଁ 18 ଜଣଙ୍କର ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ସୂଚନା ମୁତାବକ, କୋମିଲାରେ ଗୋଟିଏ ଗଛ ଉପୁଡ଼ି ପଡ଼ିବା ଫଳରେ ଗୋଟିଏ ପରିବାରର 3 ଜଣ ସଦସ୍ୟଙ୍କର ମୃତ୍ୟୁ ଘଟିଥିବା ବେଳେ ଭୋଲା ଜିଲ୍ଲାରେ ଗଛ ତଳେ ଚାପି ହୋଇ 4 ଜଣଙ୍କର ମୃତ୍ୟୁ ଘଟିଛି। ନରଲରେ ଜଣେ ଏବଂ ବରଗୁନା ଉପଜିଲ୍ଲାରେ ଜଣଙ୍କର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ଚିତ୍ରକୋଣ୍ଡା ଜିଲ୍ଲାରୁ ଏକ ଶିଶୁର ମୃତଦେହ ଉଦ୍ଧାର କରାଯାଇଛି। ସିରାଜଗଞ୍ଜ ଜିଲ୍ଲାର ଜାମୁନା ନଦୀରେ ଘୂର୍ଣ୍ଣିବଳୟ ସମୟରେ ଡଙ୍ଗା ବୁଡ଼ିଯିବା ଫଳରେ ଜଣେ ମା ଏବଂ ତାଙ୍କର 2 ବର୍ଷର ପୁଅର ମୃତ୍ୟୁ ଘଟିଛି। ଢାକାରେ ବହୁମହଲା ବିଶିଷ୍ଟ କୋଠାଘର ରେଲିଂ ଭୁଶୁଡ଼ି ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଗୋପାଳଗଞ୍ଜ ଜିଲ୍ଲାରେ ଏକ ଗଛ ପଡ଼ି 2 ଜଣ ମହିଳାଙ୍କର ମୃତ୍ୟୁ ଘଟିଛି। ପଟୁଆଖାଲିରେ ଘୂର୍ଣ୍ଣିବଳୟ ସମୟରେ ନିଖୋଜ ହୋଇଥିବା ଜଣେ ଶ୍ରମିକଙ୍କର ମୃତଦେହ ଉଦ୍ଧାର ହୋଇଛି। ମୁନିଶଗଞ୍ଜ ଜିଲ୍ଲାର ଘର ଉପରେ ଗଛ ପଡ଼ିବାରୁ ଜଣେ ମା ଏବଂ ତାଙ୍କର ନାବାଳିକା ଝିଅର ମୃତ୍ୟୁ ଘଟିଥିବା ରିପୋର୍ଟରେ ଦର୍ଶାଯାଇଛି। ମଙ୍ଗଳବାର ଢାକାରେ ଏକ ସାମ୍ବାଦିକ ସମ୍ମିଳନୀର ବିପର୍ଯ୍ୟୟ ପରିଚାଳନା ଏବଂ ରିଲିଫ ମନ୍ତ୍ରଣାଳୟର ରାଜ୍ୟମନ୍ତ୍ରୀ ଏନାମୁର ରହମାନ କହିଛନ୍ତି ଯେ ଏହି ବାତ୍ୟା ଦ୍ୱାରା ବାଂଲାଦେଶର ପ୍ରାୟ 10,000 ବାସଗୃହ କ୍ଷତିଗ୍ରସ୍ତ ହୋଇଛି। ଏହା ବ୍ୟତୀତ 6000 ହେକ୍ଟର ଚାଷ ଜମି ଏବଂ 1000 ଚିଙ୍ଗୁଡ଼ି ଘେରି ମଧ୍ୟ କ୍ଷତିଗ୍ରସ୍ତ ହୋଇଛି ବୋଲି ସେ କହିଛନ୍ତି। ସେ କହିଛନ୍ତି, 6925ଟି ବାତ୍ୟା ଆଶ୍ରୟସ୍ଥଳୀରେ 1 ଲକ୍ଷ ଲୋକଙ୍କୁ ରଖାଯାଇଅଛି। ଏ ଥିଲା ବାତ୍ୟା'ସିତ୍ରାଙ୍ଗ ସମ୍ପର୍କିତ ଏବଂ ବାଂଲାଦେଶର କ୍ଷୟକ୍ଷତି ସମ୍ପର୍କିତ ଏକ ବିଶେଷ ଗୁରୁତ୍ୱପୂର୍ଣ୍ଣ ସୂଚନା। ଆଜି ପାଇଁ ଏତିକି। ପୁଣି ଦେଖା ହେବା ଆଗାମୀ ଭିଡ଼ିଓରେ। ରହୁଛି, ଧନ୍ୟବାଦ, ନମସ୍କାର।